ଜୁହାର ଦର୍ଶକ ବନ୍ଧୁ, ଆପଣ ଯେନ୍ କଲଶ ଯାତ୍ରାର ଦୃଶ୍ୟ ଦେଖୁଛନ୍, ସେଟା ଅଛେ ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବରମକେଲା ପଞ୍ଚାୟତ ଗ୍ରିଣ୍ଡୋଲା ଗାଁର। ଗତକାଲି 19 ମାର୍ଚ୍ଚ ଦିନେ ଗାଁର ବୃଦ୍ଧାଶ୍ରମରେ ପଞ୍ଚାୟତ ସ୍ତରୀୟ ପଞ୍ଚକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଲାଗି କଲଶ ଯାତ୍ରା ବାହାର କରାଯାଇଥିଲା। ପହଲା ଗ୍ରିଣ୍ଡୋଲା ଗାଁର ସ୍ଥିତ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମନ୍ଦିରର ପାଖର ଜିରା ନଦୀନୁ କଲଶ ବୁଡ଼େଇ ନାମ ସଂକୀର୍ତ୍ତନ କରି ଗାଁ ପରିକ୍ରମା ପରେ ଯଜ୍ଞ ମଣ୍ଡପକେ କଲଶ ଯାତ୍ରା ପହଞ୍ଚିଥିଲା। ଉକ୍ତ ମହାଯଜ୍ଞ 21 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲବା ଆଉ ସେହି ଦିନେ ପୂର୍ଣ୍ଣାହୁତି ହେବା। କର୍ତ୍ତା ଅଛନ୍ ଅଶ୍ୱିନୀ ସାହୁ, ପଞ୍ଚାନନ ରାଉତ, ଦେବେନ୍ଦ୍ର ମହାକୁର, ବାଲମୁକୁନ୍ଦ ବାରିକ, ସୁରେନ୍ଦ୍ର ପଟେଲ, ଉମାକାନ୍ତ ବାରିକ, ରମେଶ ମେହେର, ସ୍ନାହାନ ହୁଏ, ଲବ ପଟେଲ, ଅନ୍ତର୍ଜାମୀ ଶତପଥୀ ଆଉ ପରଦେଶୀ ବାରିକ। ତାଙ୍କର ସହ ସମକର ଧର୍ମପତ୍ନୀ ବି ଥିଲେ। ଗାୟତ୍ରୀ ପରିବାରର ସଦସ୍ୟ ନରେନ୍ଦ୍ର ପଟେଲ, ଦେବସ୍ୱତ ପ୍ରଧାନ, ନୃସିଂହ ପ୍ରଧାନ, ବିଶ୍ୱଜିତ ସାଣ୍ଡ, ବୀରେନ୍ଦ୍ର ଖୁଣ୍ଟିଆ, ରଜତ ପ୍ରଧାନ, ଉର୍କୁଲୁ ସାଣ୍ଡ, ପୁଷ୍ପାଞ୍ଜଳି ସେଠ, ଦୁତିକା ସେଠ ତଥା ଅଞ୍ଚଳର ସହସ୍ରାଧିକ ଲୋକମାନେ ସହଯୋଗ କରିଥିଲେ। ତ ଦେଖୁନ୍ ସେହି ମୁହୂର୍ତ୍ତର ବିଶେଷ ଅଂଶ। ଧନ୍ୟବାଦ।
दुर्गा शक्ति नारी है, दुर्गा शक्ति नारी है, गायत्री शक्ति नारी है, गायत्री शक्ति नारी है, काली शक्ति नारी है।
ଧାଡ଼ି ନେବା, ଧାଡ଼ି ନେବା, ଧାଡ଼ି ନେବା।
ଶିବ ସ୍ୱୟଂ ତମେବାସି ବିଷ୍ଣୁସ୍ପଞ୍ଚ ପ୍ରଜାପତିଃ ଆଦିତ୍ୟ ବସବୋ ରୁଦ୍ର ବିଶ୍ୱଦେବାः ସପୈତୃକः वैतिष्ठन्ति सर्वेऽपि यतः कामफलप्रदा। क्रोध मद लोभ दम्भ दुर्भाव द्वेष हरिये, दुर्भाव द्वेष हरिये, दुष्ट बुद्धि निष्पापरिणी, जयति जय गायत्री माता। तुम समर्थ सब भांति तारिणी, तुष्टि पुष्टि त्राता मा, तुष्टि पुष्टि त्राता, सत जो है सुखदाता, जयति जय गायत्री माता, जयति जय गायत्री माता, जयति जय गायत्री माता। सतमार्ग पर हमें चलाओ, जो है सुखदाता, जयति जय गायत्री माता, जयति।
ହଁ ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ମୋର ପରିଚୟ ନରସିଂହ ପ୍ରଧାନ, ବରମକେଲା ଗାୟତ୍ରୀ ପରିବାର।
ଆଜି କାର୍ଯ୍ୟକ୍ରମ କାଣା ଥିଲା ଆଜ୍ଞା?
ଆଜି ଆମର ପଞ୍ଚକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞରେ କଳସ ଯାତ୍ରା ଶୋଭାଯାତ୍ରା ଥିଲା।
ଏଇଟା ଏ ଜାଗାର ସ୍ଥାନର ନାଁ କାଣା?
ଶିବ ଗିଣ୍ଡଲା ସ୍ଥାନରେ ଶିବ ମନ୍ଦିରରୁ ଆମର ସିଦ୍ଧେଶ୍ୱର ବାବାଙ୍କର ପୀଠରୁ କଳସ ଆରମ୍ଭ ହୋଇ, ବୁଡ଼ ହୋଇ ଆରମ୍ଭ ହୋଇ ଗିଣ୍ଡଲା ପରିକ୍ରମା କରି ଆମର ଆଶ୍ରମସ୍ଥଳକୁ ଆସିକିରି ଯଜ୍ଞ ମଣ୍ଡପରେ ପହଞ୍ଚି ତାପରେ ସମସ୍ତଙ୍କୁ ପ୍ରସାଦ ଦେଇ ଆମର ବର୍ତ୍ତମାନ ସନ୍ଧ୍ୟାରେ କାର୍ଯ୍ୟକ୍ରମ ପ୍ରବଚନ ଅଛି। ତାପରେ ଯଜ୍ଞ ଅନ୍ନ ସେବନ କରି ଆଜି କାର୍ଯ୍ୟକ୍ରମକୁ ସ୍ଥଗିତ କରାଗଲା।
କାର୍ଯ୍ୟକ୍ରମଟା କେତେ ଦିନ ଚାଲୁ ରହିବ ଆଜ୍ଞା?
3 ଦିନ ଚାଲି ରହିବା, 19, 20, 21।
କାଣା କାଣା ସୁବିଧା ଅଛି ଲୋକଙ୍କର ଲାଗି?
ଲୋକଙ୍କର ଲାଗି ସଂସ୍କାର ଅଛି ମାଗଣାରେ। ଯେନ୍ମାନେ 16 ସଂସ୍କାର ଭିତରେ ଯେନ୍ ସଂସ୍କାର ଯାହାର ଦରକାର ଅଛି, ମାଗଣାରେ କରାଯିବା। ତାପରେ ସଂସ୍କାର ରୁ ଆମର ଅନେକ ଲୋକ ନିଜର ନିଜର ଦୁଷ୍ପ୍ରବୃତ୍ତିକେ ତ୍ୟାଗ କରିକରି ସତ୍ ପ୍ରବୃତ୍ତିକେ ଗ୍ରହଣ କରବାର୍ ଲାଗି ଆମର ଆଚାର୍ଯ୍ୟ ଆଜ୍ଞା ପ୍ରବଚନ ଦେଇକରି ସମସ୍ତଙ୍କୁ ଟିକେ ଜ୍ଞାନ ବିତରଣ କରିବେ। ଭିତରେ ଭିତରେ ପ୍ରତିଦିନ ଯଜ୍ଞରେ ଆହୁତି ଦେଇକରି ଲୋକେ ଯଜ୍ଞର ଲାଭ ଉଠାଇ ପାରିବେ। ତାପରେ ସଂସ୍କାର ହେଉଥିବା 21 ତାରିଖ ଦିନ ପୂର୍ଣ୍ଣାହୁତି ହେବା।
ଯେନ୍ ମା ମାନେ ତାଙ୍କର ପିଲା ଛୁଆକେ ଧରିକିରି କଳସ ଶୋଭାଯାତ୍ରାରେ ଆଜି ଯେନ୍ ଯୋଗଦାନ କରିଛନ୍, ଆପଣ କାଣା କହିବାର୍ ଲାଗି ଚାହୁଁଛନ୍?
ଆମର ଏ ଭିତରେ 10ଟା ଯଜମାନ ଅଛନ୍ ଆମର, ଯାହାକୁ ଆମେ କର୍ତ୍ତା କହେସୁଁ, ଆଉ ସେମାନଙ୍କୁ ପ୍ରେରଣା ଦିଆହେବା ଯେ ଯଜ୍ଞରେ ପ୍ରେରଣା ଦିଆହେବା ଯେ 3 ଦିନ ଲାଗି ନୁହେଁ, ତାଙ୍କର ଜୀବନ ଥିବାର ତକ ଯେନ୍ତା ଭଗବାନଙ୍କର କାମ କରି କରି ସବୁଦିନ ଭଗବାନଙ୍କର ତାର ମାନେ କର୍ତ୍ତା ହିସାବରେ ରହିବେ, ଇ ପ୍ରେରଣା ଦେବାର ଆଉ ସେଇ ପରିବାରକେ ଗୋଟେ ଦେବ ପରିବାର କରବାର, ତାଙ୍କର ପରିବାରମାନଙ୍କୁ ଯେତିକି ସଦସ୍ୟ ଅଛନ୍ ସବୁ ପୁଅ ଝିଅମାନଙ୍କୁ ଦେବାଦେବୀ କରବାର ଏଇ ଯଜ୍ଞର ଆମର ଗୁରୁଦେବଙ୍କର ଉଦ୍ଦେଶ୍ୟ ଅଛେ। ଆମର ଗୁରୁଦେବଙ୍କର ଯୁଗ ପରିବର୍ତ୍ତନ ଅଛେ, ଏଇଟା ହିଁ ଆମର ଉଦ୍ଦେଶ୍ୟ। କଳସ ଯାତ୍ରାରେ ସମସ୍ତ ଶହ ଶହ ମା ଭଉଣୀ ଗେଣ୍ଡୋଲା ଗ୍ରାମର ଯେଉଁ ଯୋଗଦାନ ଦେଇଛନ୍ତି ଆମର ଯଜ୍ଞକୁ ସାଫଲ୍ୟମଣ୍ଡିତ କରିବା ପାଇଁ, ଆମର ଗାୟତ୍ରୀ ପରିବାର ତରଫରୁ ସେହି ଦେବୀ ସ୍ୱରୂପା ମାଆମାନଙ୍କୁ ମୁଁ ଗାୟତ୍ରୀ ପରିବାର ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି।